ଭାରତ ଆସୁଛି ତାହୁର। ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଉଛି। ଭାରତରେ ତାର ବିଚାର ହେବ। ଏଥିପାଇଁ ଦିଲ୍ଲୀ ଓ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2008 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତାହୁର ରାଣା। ଆମେରିକା ସୁପ୍ରିମକୋର୍ଟରେ ତାହୁର ଶେଷ ଅପିଲ ଖାରଜ ପରେ ପ୍ରତ୍ୟର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବିମାନରେ ଆଜି ପହଞ୍ଚିବ ତାହୁର। ତାକୁ ଆଣିବା ପାଇଁ ଯାଇଛନ୍ତି ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଆଇଜିଙ୍କ ସହ ଏକ ଟିମ୍। ଭାରତରେ ପହଞ୍ଚିବା ପରେ ଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯିବ। କିଛି ଦିନ ଏନ୍ଆଇଏ ହେଫାଜତରେ ରହିବା ପରେ ତାକୁ ତିହାର ଜେଲ୍ରେ ରଖାଯାଇପାରେ। ସେଥିପାଇଁ ତିହାର ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠାରୁ ଟ୍ରାଏଲ୍ ପାଇଁ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍କୁ ତାହୁରକୁ ସିଫ୍ଟ କରାଯିବ। ଜେଲ୍ର ଯେଉଁ ସେଲ୍ରେ ଅଜମଲ କସାବ ଥିଲା, ସେଠି ତାହୁରକୁ ରଖାଯିବ ବୋଲି ସୂଚନା ମିଳିଛି। ସେଥିପାଇଁ ମୁମ୍ବାଇ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।